ମୁଁ ସ୍ୱାଗତ କରୁଛି ଏକିସା ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା LIC double ଏଓର ଯେଉଁ ଭ୍ୟାକେନ୍ସି ଆସିଛି LIC ତରଫରୁ WAAର, ତ ତା'ର ସବୁକିଛି ଜାଣିବା, ଡିଟେଲ୍ସ ଜାଣିବା। ତ ଏହାର କ'ଣ ପ୍ୟାଟର୍ନ ରହିଛି, କ'ଣ କ୍ୱାଲିଫିକେସନ୍ ରହିଛି, ସବୁକିଛି ଜାଣିବା। ତ 2025ରେ ଆସିଯାଇଛି, ଟୋଟାଲ୍ ଭ୍ୟାକେନ୍ସି 350ଟି ଆସିଛି। ଏହା ଅଲ୍ ଇଣ୍ଡିଆ, ମାନେ ସାରା ମାନେ ଭାରତରେ ରହିଛି ଏହା ଭ୍ୟାକେନ୍ସି। ତ ଏହା କରେଣ୍ଟ ଇୟର୍ର ଏଠାରେ ଦେଖିପାରୁଥିବେ 341ଟି ଓ ଏହା ବ୍ୟାକଲଗ୍ଟି ନଅଟି ରହିଛି, ମାନେ ଏଇ ବର୍ଷର 341, ମାନେ ଟୋଟାଲ୍ 350ଟି ରହିଛି। ତୋର ଏହାର ଯେଉଁ ରହିଛି କ୍ୱାଲିଫିକେସନ୍, ତ ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିଥିବେ, ଓନ୍ଲି ଗ୍ରାଜୁଏସନ୍, ମାନେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଏହାର ଡେଟ୍ ଓ କ'ଣ ରହିଛି, ସବୁକିଛି ଜାଣିବା। ଯେମିତିକି ଏଠାରେ ଅନଲାଇନ୍ କରିବାର ତାରିଖ ରହିଛି 16 ତାରିଖ, ଅଗଷ୍ଟ 16 ତାରିଖରୁ 2025ରୁ ଅଗଷ୍ଟ ସେପ୍ଟେମ୍ବର 8 ତାରିଖ, ସେପ୍ଟେମ୍ବର ଲାଷ୍ଟ ଡେଟ୍ ଏହା ରହିଛି। ତ ଏଠାରେ ସବୁକିଛି ଡାଉନଲୋଡ଼୍ କଲ୍ ଲେଟର୍ ଏକ୍ଜାମିନେସନ୍ ପୂର୍ବରୁ 7 ଦିନ ପୂର୍ବରୁ ଏହା ଦେଖାଯିବ। ଆଉ ପ୍ରିଲିମ୍ ଏକ୍ଜାମ୍ ଯେଉଁ ଅଛି ତା'ର ସେ ମାନେ ଅକ୍ଟୋବର 3 ତାରିଖରେ ହେବ ଓ ଯେଉଁ ମେନ୍ ଏକ୍ଜାମ୍ ଅଛି ତାହା ନଭେମ୍ବର 8 ତାରିଖରୁ ଏହା ଦେଖାଦେଇଛି। ତ ଏଠାରେ ଏଜ୍ ଯେଉଁ ରିଲାକ୍ସେସନ୍ ଅଛି, ମାନେ ଯେଉଁମାନେ 21 ବର୍ଷରୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ରହିଛି 21 ବର୍ଷ। ଆଉ ଯେଉଁ ରହିଛି କ'ଣ ମାନେ ମ୍ୟାକ୍ସିମମ୍ ଏଜ୍ 28, 28 ଇୟର୍ ଦେଇଥାଏ। ତା'ର ବେସିସ୍ ମାନେ କେତେ ମିଳିବ, ମାନେ ଏଇଥିରେ ଦରମା କେତେ ମିଳିବ? ଏଥିରେ ବହୁତ କିଛି ଭଲ ଦରମା ମିଳିଥାଏ, ଯେମିତିକି 90+ ଥାଉଜେଣ୍ଡ, ମାନେ 90,000ରୁ ପ୍ଲସ୍ ମିଳିବ। ଆଉ ଯେଉଁ ପୋଷ୍ଟ ପ୍ରୋବେସନ୍ ଅଛି, ସେଥିରେ ବି ବହୁତ କିଛି ମାନେ ଚେଞ୍ଜେସ୍ ହୋଇଥାଏ, ପ୍ରମୋସନ୍ ହୋଇଥାଏ, ତା ହିସାବରେ ଦରମା ବି ବଢ଼ି ଚାଲିଥାଏ। ଆଉ ଯେଉଁ ଏହି ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଯେଉଁ ଚାର୍ଜେସ୍ ଅଛି, ST, SC, PWD ପାଇଁ 85 ଟଙ୍କା ଅଛି ଓ ଅଦର କ୍ୟାଟେଗୋରୀ ପାଇଁ, ଯେମିତିକି OBC ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ 700 ଟଙ୍କା ଅଛି, GST ଯେଉଁ ଚାର୍ଜେସ୍ ଲାଗି। ତ ଏଥିରେ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିଛି ତାହା ଜାଣିବା। ଯେମିତିକି ପ୍ରଥମେ ପ୍ରି ଏକ୍ଜାମ୍ ହୋଇଥାଏ, ତ ପ୍ରି କ୍ୱାଲିଫାଇଂ, ତାପରେ ମେନ୍ ଏକ୍ଜାମ୍, ମାନେ ପ୍ରି କ୍ୱାଲିଫାଇ କରିବେ, ତାପରେ ମେନ୍ ଏକ୍ଜାମ୍ ଦେବେ। ମେନ୍ ସହିତ ଡିସ୍କ୍ରିପ୍ଟିଭ୍ ରାଇଟିଂ ବି ହୋଇଥାଏ, ତାପରେ ଇଣ୍ଟରଭ୍ୟୁ ହୋଇଥାଏ। ଇଣ୍ଟରଭ୍ୟୁ ପାସ୍ କଲା ପରେ ମେଡ଼ିକାଲ ଏକ୍ଜାମିନେସନ୍ ହୋଇଥାଏ। ଏହି ଚାରୋଟି ପ୍ରୋସେସ୍ ହୋଇଥାଏ: pre exam, mains exam ଏବଂ ଇଣ୍ଟରଭ୍ୟୁ ଏବଂ ମେଡ଼ିକାଲ, ଏବଂ 4 ନମ୍ବରରେ ଡକୁମେଣ୍ଟ ଭେରିଫିକେସନ୍। ତା ସରିଲା ପରେ ଯେଉଁ ଟ୍ରେନିଂ ଅଛି ତାହା ହୋଇଥାଏ ଓ ଆମକୁ ଜବ୍ ମିଳିଥାଏ। ଯେଉଁ ପ୍ରିଲିମ୍ ଏକ୍ଜାମ୍ ଅଛି, ତା'ର ଏକ୍ଜାମ୍ ପ୍ୟାଟର୍ନ ଯେମିତିକି 100 ମାର୍କା ଏବଂ ଏହା 1 ଘଣ୍ଟାର 20 20 ମିନିଟ୍ର ଏହା ସମୟ ଯେଉଁ ଅଛି, ମାନେ 20 20 ମିନିଟ୍ର ଟାଇମ୍ ସେପାରେସନ୍ ଟାଇମ୍ ମିଳିଥାଏ। ରିଜନିଂ 35 ନମ୍ବରର 35 ମାର୍କା ଏବଂ 35 ନମ୍ବର ଏଥିରେ ଦେଖିପାରୁଥିବେ। ଆଉ ଟୋଟାଲ୍ ଏଠାରେ ଦେଖିପାରୁଥିବେ ସବୁକିଛି। ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍ ସେମିତିକି ବ୍ୟାଙ୍କିଙ୍ଗ ପ୍ୟାଟର୍ନର ସବୁକିଛି ଅଛି, ଏମିତିକି IBPS PO, SBI PO exam pattern ଏଥିରେ ରହିଥାଏ। ତ ମେନ୍ରେ ବି ସେମିତିକି ଜେନେରାଲ୍ ନଲେଜ୍ ଏବଂ ଡାଟା DI କହୁଛି, ଯେମିତିକି ଫାଇନାନ୍ସିଆଲ୍ ଆୱାରନେସ୍ ଏବଂ ଇଂଲିଶ ଏହା ଯୋଡ଼ିକି ଆସିବ ଓ ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ସରିଲା ପରେ ଇଣ୍ଟରଭ୍ୟୁ ହୋଇଥାଏ। ତ ଏଥିରେ ଆମେ ଜାଣିଲେ ଡବ୍ଲ୍ୟୁ ଇର ଡବଲ୍ ଏଓର LIC WAO, ଯାହାକୁ ଆମେ କ'ଣ କହୁଛି, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ କହୁଛି। ଯେମିତିକି ଦେଖିଲେ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ମାନେ ଏହା ଗୋଟିଏ ଅଫିସର ପୋଷ୍ଟ, ଯାହାକୁ ଆପଣ ଗ୍ରାଜୁଏସନ୍ କରିଛନ୍ତି ତ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବା, ଯେମିତିକି ଏଠାରେ ଦେଖିପାରୁଥିବେ ନୋଟିଫିକେସନ୍, ଏହା ଗୋଟିଏ ଅଫିସିଆଲ ନୋଟିଫିକେସନ୍ ଏହା, ଯେଉଁଥିରେ ଆପଣ ଦେଖିପାରୁଥିବେ। ତ ନେକ୍ସଟ ଦେଖିବା ଇଣ୍ଟରଭ୍ୟୁ। ତ ଇଣ୍ଟରଭ୍ୟୁ ବି 60 ମାର୍କର ହେବ ଓ ଏହା କ୍ୱାଲିଫାଇଂ ମାର୍କ ବି ଏଠାରେ ଦିଆଯାଇଛି ସବୁକିଛି। ତ ତାପରେ ଇଣ୍ଟରଭ୍ୟୁ ସରିଲା ପରେ ମେଡ଼ିକାଲ ଏକ୍ଜାମିନେସନ୍ ଅଛି। ମେଡ଼ିକାଲ ଏକ୍ଜାମିନେସନ୍ ସରିଲା ପରେ କ'ଣ ଡକୁମେଣ୍ଟ ଭେରିଫିକେସନ୍ ଅଛି। ତ ଏହା ଏମିତିକି ସବୁକିଛି ଅଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁକିଛି ଏଠାରେ ମେନସନ୍ କରାଯାଇଛି। ଆଉ ଯେଉଁ ଅଛି ଏହାର ଯାହା ଏଥିର ପ୍ରିପାରେସନ୍ କେମିତି କରିବେ, ଏହାକୁ କ୍ୱାଲିଫାଇ କେମିତି କରିବେ? ତ ଏହା ବ୍ୟାଙ୍କିଙ୍ଗ ପ୍ୟାଟର୍ନର ଅଛି ସବୁକିଛି। ଆମେ ଏହି ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଣିବାକୁ ଚେଷ୍ଟା କରିବା, କେମିତିକି ଆମେ ଏହାର ପ୍ରିପାରେସନ୍ ଆମେ କରିବା। ତ ଯେଉଁମାନେ ବିଗିନର୍, ସେମାନେ ପ୍ରଥମେ କ'ଣ ବେସିକ୍ ପ୍ରଥମେ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ, ଯେମିତିକି ଏରିଥମେଟିକ୍, DI ଯେଉଁ ଅଛି, ରିଜନିଂ ଅଛି। ତ ଯେଉଁ ବାକି SSC ରେଲୱେର ପ୍ୟାଟର୍ନ ଅଲଗା, ବ୍ୟାଙ୍କିଙ୍ଗ ଲେଭେଲର ଏହା LIC Wରେ ଆସିବ। ତ ଏମିତିକି ସବୁକିଛି ଅଛି। ତ ଭିଡ଼ିଓଟି ପସନ୍ଦ ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ କିଛି ଡାଉଟ୍ ରହିଲା ତ ଆଗାମୀ ନେକ୍ସଟ ଭିଡ଼ିଓରେ ଆମେ ତା'ର ସଲ୍ୟୁସନ୍ ନେଇକି ଆସିବା। ତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ଓକେ।